ସପ୍ତାହରେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆଉ ଫେବୃଆରୀରେ ପଡ଼ିପାରେ ଭୋଟ। ସେପଟେ ଆଉ 3 ଦିନ ପରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ଆଉ ଭୋଟର ପାଖକୁ ଯିବା ପାଇଁ ରଣନୀତି କଲେଣି ଶାସକ ଏବଂ ବିରୋଧୀ। ମମିତା ପ୍ରସଙ୍ଗକୁ ଆୟୁଧ କରି ଶାସକ ଦଳକୁ ଘେରିବ ଭାରତୀୟ ଜନତା ପାର୍ଟି। ଆଉ ଲୋକ ସମ୍ପର୍କକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ କଂଗ୍ରେସ। ହେଲେ ବିଜେଡି କହିଛି, ରାଜ୍ୟ ଯୋଜନାର ସଫଳ ରୂପାୟନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ଆସନ୍ନ। ତେଣୁ ଗ୍ରାଉଣ୍ଡରେ ମାହୋଲ ସରଗରମ। ଡିସେମ୍ବର ଶେଷ ସପ୍ତାହ ଅର୍ଥାତ୍ 26 ତାରିଖ ପରେ ଯେକୌଣସି ସମୟରେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଆସନ୍ତା 16 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏଥର ମୋଟ 91,916 ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚନ ହେବ। 6794 ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ମେମ୍ବର ପାଇଁ ଭୋଟ ହେବ। 853ଟି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଭୋଟ ପଡ଼ିବ। ଆଉ ବିଜେପି କହିଛି ଯେ ମମିତା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଆସୁଛି ଦଳ। ରାଜ୍ୟରେ ମହିଳା ଅସୁରକ୍ଷିତ, ଏକଥା ଗାଁ ଗାଁରେ ଲୋକଙ୍କୁ ଜଣାଇ ଭୋଟ ମାଗିବାକୁ ଯୋଜନା କରିଛି ବିଜେପି। ସେପଟେ କଂଗ୍ରେସ କହିଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ। କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଥିଲା ଓ ରହିବ ଏବଂ ଲୋକଙ୍କ ମୌଳିକ ଅଧିକାର ମୁଖ୍ୟ ପ୍ରସଙ୍ଗ ହେବ।
ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଛାଡ଼ିବ ନାହିଁ। ଏ ବିଷୟକୁ ନେଇକରି ପୁଣି ଆମେ ଆହୁରି ତଳ ପର୍ଯ୍ୟନ୍ତ ଯିବୁ। ଆମେ ବ୍ଲକ ଘେରାଉ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଜିଲ୍ଲା, ବର୍ତ୍ତମାନ ବ୍ଲକରୁ ଆହୁରି ତଳକୁ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ, ବିଭିନ୍ନ ଗ୍ରାମାଞ୍ଚଳରେ ଯିବୁ। ଏ ବିଷୟରେ ଲୋକମାନଙ୍କୁ ସଚେତନ କରାଇବୁ ଯେ କେଉଁ ଭଳିଆ ସରକାର ଯିଏ ଏଠି ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି।
ପଞ୍ଚାୟତ ଇଲେକ୍ସନରେ କୋଡ୍ ଅଫ୍ କଣ୍ଡକ୍ଟ ଡିକ୍ଲେୟାର ହେବ। ଆମେ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛୁ ପଞ୍ଚାୟତ ଇଲେକ୍ସନ ପାଇଁ। ବିଗତ ମାନେ ଦୁଇ ତିନିଟା ବିଧାନସଭାରେ ବି ଦେଖିଥିବେ, କଂଗ୍ରେସ ଦଳ ସବୁବେଳେ ସକ୍ରିୟ ଅଛି ଆମ ରାଜ୍ୟର ରାଜନୀତି ନେଇକି। ଆମେ ଗ୍ରାଉଣ୍ଡରେ ବି ତୃଣମୂଳ ସ୍ତରରେ ବି ଆମେ ଷ୍ଟ୍ରଙ୍ଗ ଅଛୁ। ମୁଁ ମୋ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା କହିବି, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଭଲ କି କରିବୁ।
2017ରେ କଂଗ୍ରେସକୁ ପଛରେ ପକାଇ ଏବଂ ଶାସକ ଦଳକୁ ବି ମାତ୍ ଦେଇଥିଲା ବିଜେପି। ଫଳରେ 2012 ତୁଳନାରେ 2017ରେ ବିଜେଡିର ସିଟ୍ କମିଥିଲା। ଦଳର ଜିଲ୍ଲା ପରିଷଦ ଆସନ ସଂଖ୍ୟା 654ରୁ 473କୁ ଖସିଥିଲା। ବିଜେପିର ଜିଲ୍ଲା ପରିଷଦ ଆସନ ସଂଖ୍ୟା 36ରୁ ବଢ଼ି 297କୁ ଛୁଇଁଥିଲା ଏବଂ କଂଗ୍ରେସ 128 ଆସନରୁ ଖସି 60ରେ ସୀମିତ ରହିଥିଲା। ହେଲେ ବିଜେଡି କହିଛି ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନରେ ଯୋଜନାର ସଫଳତା ମୁଖ୍ୟ ଆଧାର ହେବ ଏବଂ ପିଏମ୍ ଆବାସ ଯୋଜନାରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ହେବ।
କି ଯାହା ବିକାଶ କାର୍ଯ୍ୟକ୍ରମର ଆଶା और ବିଶ୍ୱାସ ଥିଲା ଲୋକଙ୍କୁ ବିଜେପି ପ୍ରତି, ସେଟା ପୂର୍ଣ୍ଣ ହେଇପାରିଲା ନାହିଁ। ଯେନ୍ତାକି ଆପଣ ଗୋଟେ ପିଏମ୍ ଆବାସ ଯୋଜନା, ଯାହାକି ପଶ୍ଚିମ ଓଡ଼ିଶାରେ ଲିଷ୍ଟ ଦିଆହେଇଛି, ସବୁକୁ କୁହାହେଇଛି କି ଆପଣଙ୍କୁ ଦିଆଯିବ, ପ୍ରସ୍ତୁତ ରୁହନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 6.5 ଲକ୍ଷ ମକାନ ଯାହା ଓଡ଼ିଶାକୁ ମିଳିବାର କଥା ସେଟା ସେ ଛାଡ଼ୁନାହାନ୍ତି।
ଏବେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ିଛି। 2017ରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା 80,000 ଟଙ୍କା ଥିବାବେଳେ ଏହା 2 ଲକ୍ଷ କରାଯାଇଛି ଏବଂ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ସେହିପରି ଗତ ନିର୍ବାଚନରେ ଭୋଟିଂ ସମୟ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଘଣ୍ଟାଏ କରି ବଢ଼ାଇ ଦିନ 1 ଯାଏ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ନୂଆ ଭାରିଆଣ୍ଟକୁ ନେଇ ଭୟ କରିବା ପରିବର୍ତ୍ତେ ସଚେତନ ଏବଂ ସଜାଗ ରୁହନ୍ତୁ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ଡିଏମ୍ଇଟି କହିଛନ୍ତି, କ୍ଲଷ୍ଟରରୁ କିମ୍ବା ବିଦେଶ ଫେରନ୍ତା ପଜିଟିଭ୍ ହେଲେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ସେପଟେ ମୟୂରଭଞ୍ଜ, କନ୍ଧମାଳ ଏବଂ କଟକ ଜିଲ୍ଲାରେ ପ୍ରଥମ ଡୋଜ୍ ଟିକାକରଣ ହାର କମ୍ ଥିବାରୁ ଚିନ୍ତାର କାରଣ ପାଲଟିଛି।
ଆନ୍ଧ୍ରରେ ପଶିଲା ଓମିକ୍ରନ୍ ଭାରିଆଣ୍ଟ। ପଡ଼ୋଶୀ ରାଜ୍ୟ ଭାବେ ଓଡ଼ିଶା ସଜାଗ। ରାଜ୍ୟର ସମସ୍ତ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି କହିଛନ୍ତି, ଆନ୍ଧ୍ରରେ ଓମିକ୍ରନ୍ କେସ୍ ଚିହ୍ନଟ ହେଲା ବୋଲି ଆମ ରାଜ୍ୟର ଲୋକେ ଭୟଭୀତ ହୁଅନ୍ତୁ ନାହିଁ। କାରଣ ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି। ତାଛଡ଼ା ଏପର୍ଯ୍ୟନ୍ତ ଆମ ରାଜ୍ୟରେ କୌଣସି ଓମିକ୍ରନ୍ କେସ୍ ଚିହ୍ନଟ ହୋଇନାହିଁ। କ୍ଲଷ୍ଟରରୁ ପଜିଟିଭ୍ ହେଉଥିବା କିମ୍ବା ବିଦେଶ ଫେରନ୍ତା ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି।
ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ। ଏପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସ ପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଡାଟା ନାହିଁ, କିନ୍ତୁ ଯାହା ଯେଉଁ 246 ଯାଇଥିଲା, ସେଇଟା ଇଣ୍ଟରନ୍ୟାସନାଲ ଟ୍ରାଭେଲର ମାନଙ୍କର ନୁହଁ, କ୍ଲଷ୍ଟର ଇନଫେକ୍ସନରୁ ବି ଯାଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ସେ ଟେଷ୍ଟିଂ ହେବା ପରେ କୌଣସି ଲୋକଙ୍କର ପଜିଟିଭ ଆସିନି।
ଓମିକ୍ରନ୍ ଭୟ ଥିବାରୁ ଲୋକମାନଙ୍କୁ 2 ଡୋଜ୍ ଟିକା ନେଇଯିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ 87% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ବାକି 13% ଅର୍ଥାତ୍ 41 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେବାକୁ ବାକି ରହିଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଟିକା ନେଇଯିବାକୁ ସଚେତନ କରାଯାଉଛି। ତାଛଡ଼ା ଏପର୍ଯ୍ୟନ୍ତ ରାଜ୍ୟର 54% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ମୟୂରଭଞ୍ଜ, କନ୍ଧମାଳ ଓ କଟକ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ ଟିକାକରଣ ହାର ବହୁତ କମ୍ ରହିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ବର୍ତ୍ତମାନ ଆମେ ଟୋଟାଲ ଦେଇସାରିଲୁଣି 4 କୋଟି 60 ଲକ୍ଷ ଡୋଜ୍ ଟୀକା ଆମେ ଦେଇସାରିଲୁଣି, ଯେଉଁଥିରେ କି ଫାର୍ଷ୍ଟ ଡୋଜ୍ ହେଲା 87% ଆଉ ସେକେଣ୍ଡ ଡୋଜ୍ ହେଲା 54%। ତେଣୁକରି ସମସ୍ତଙ୍କୁ ଯେମିତି ବର୍ତ୍ତମାନ ଗୋଟେ ଆମର ଆଶଙ୍କା ରହିଛି ଯେ ଆମ ଦେଶର ଅନ୍ୟ ରାଜ୍ୟମାନଙ୍କରେ ଓମିକ୍ରନ୍ ଭୂତାଣୁର ଇନଫେକ୍ସନ ହେଲାଣି, ତେଣୁକରି ଆମେ ତ ଆଗରୁ ସତର୍କ ରହିବା ଉଚିତ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ତୁରନ୍ତ ଟୀକା ନିଅନ୍ତୁ।
ସେପଟେ ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ବିଶେଷ ଚିନ୍ତା କରିବାର ନାହିଁ ବୋଲି ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି। ଶିକ୍ଷାନୁଷ୍ଠାନରେ ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରାଯିବା ସହ ଜିଲ୍ଲା ପ୍ରଶାସନକୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜୱାଦ ପ୍ରଭାବ ବର୍ଷା ପରେ ବିଲରେ ଧାନ ପଡ଼ି ରହିଛି। ଏବେ ବିଲରୁ ପାଣି ଛାଡ଼ି ନାହିଁ, ତେଣୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା କହିଛନ୍ତି ଖୋଦ୍ କେନ୍ଦ୍ରୀୟ ଟିମ୍। କାଲି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ କ୍ଷୟକ୍ଷତି ଆକଳନ ପରେ ଆଜି ଯାଜପୁର, କଟକ ଏବଂ ଗଞ୍ଜାମରେ କ୍ଷତି ଦେଖିଥିଲେ ଟିମ୍। ଆଉ ଚାଷୀ ବି ସାହାଯ୍ୟ ପାଇଁ ନେହୁରା ହୋଇଥିଲେ।
ମରିଯିବୁ ସାରେ, ମରିଯିବୁ ସାରେ। ଖାଇଛୁ ସାରେ ଜୀବନ।
ଚାଷୀଙ୍କ ଗୁହାରି, ସାହାଯ୍ୟ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆଗରେ ମୁଣ୍ଡିଆ ମାରି ନେହୁରା ହେଉଛନ୍ତି ଚାଷୀ। ଆଉ କହୁଛନ୍ତି, ସାହାଯ୍ୟ କର, ନଚେତ ଆମେ ମରିଯିବୁ।
ଆମେ ମରିଯିବୁ ସାରେ, ମରିଯିବୁ।
ଜୱାଦ ପ୍ରଭାବ ବର୍ଷାରେ ଫସଲ କ୍ଷୟକ୍ଷତି ଆକଳନ ପାଇଁ ଯାଜପୁର ଯାଇଥିବା ବେଳେ କେନ୍ଦ୍ରୀୟ ପ୍ରତିନିଧିଙ୍କୁ ନିଜର ଦୁଃଖ ଜଣାଇଛନ୍ତି ଚାଷୀ। ଯାଜପୁର ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା ପରେ ଟିମ୍ ସଦସ୍ୟ ଶାଶ୍ୱତ ମହାପାତ୍ର ଏବଂ ଡକ୍ଟର ମାନସ ସିହ୍ନା ପ୍ରଥମେ ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତର ରାହାସୋଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ପାଣିରେ ବୁଡ଼ି ରହି ଗଜା ହୋଇଯାଇଛି, ତେଣୁ ଚାଷୀ ଏବେ ହତାଶ। ଟିମ୍ ଜିଲ୍ଲାର 4ଟି ବ୍ଲକର 12ଟି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି।
କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ। ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବି ଆମେ କ୍ଲୋଜ୍ କୋଅର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କ ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ଆଜି ମଧ୍ୟ ସକାଳେ ଆପଣ ଯାଜପୁର କଲେକ୍ଟରଙ୍କୁ କହୁଥିଲୁ ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର।
ତ ଯାହା ବର୍ଷାରେ ନଷ୍ଟ ହେଲା ହେଲା, ପାଣି ନିଷ୍କାସନ ବି ହେଇପାରୁନି, ଏପର୍ଯ୍ୟନ୍ତ ପାଣି ରହିଛି। ଯେଉଁ ଧାନ ପଡ଼ିଗଲା ସେ ଧାନ ବି ପାଣି ସାର କମିଗଲା ବେଳକୁ ସେ ଧାନ ବି ଆମଦାନୀ ଆଉ ହେଇପାରିବନି। ଯାହା ନଗଦ ସେତେବେଳେ କ୍ଷତି ହେଇଗଲା, ଏବେ ବି କ୍ରମାନୁସାରେ ସେ ବି କ୍ଷତି ହେବାର ଚାଲିଛି।
କଟକ ଜିଲ୍ଲା ସଦର ଅଞ୍ଚଳର ନିଆଳି, କଣ୍ଟାପଡ଼ା ଏବଂ ନିଶ୍ଚିତ କୋଇଲି ବ୍ଲକ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି ସେଣ୍ଟ୍ରାଲ ଟିମ୍। ଚାଷୀଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଥମେ ରଙ୍ଗେଇଲୁଣ୍ଡା ବ୍ଲକର ଚିକର୍ଡା ଗାଁରେ ପହଞ୍ଚିଥିଲେ 2 ଜଣ ସଦସ୍ୟ। ଏହାପରେ ଛତ୍ରପୁର ବ୍ଲକର ବିପୁଲିଙ୍ଗି ପଞ୍ଚାୟତର ବିଭିନ୍ନ ଗାଁ ଏବଂ ପରେ ଖଲିକୋଟ ବ୍ଲକର କୋମଣ୍ଡ ଗାଁରେ ପହଞ୍ଚି ଚାଷୀଙ୍କ ଦୁଃଖ ଦେଖିଥିଲେ କେନ୍ଦ୍ରୀୟ ଟିମ୍।
ଜିଲ୍ଲା କୃଷି ଅଧିକାରୀ, ଉଦ୍ୟାନ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଟିମ୍ରେ ସାମିଲ ହୋଇ ସ୍ଥାନୀୟ ଅଞ୍ଚଳର ତଥ୍ୟ ଦେଇଥିଲେ।
ସେମାନେ ବୁଲିକିରି ଦେଖିକିରି ଯାଇଛନ୍ତି, ତାଙ୍କ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ।
କେତେ ଦିନ ଧରି ବୁଲିଲେ ସାର୍, କୋଉ କୋଉ ଜାଗା?
ଗୋଟେ ଦିନ ସେମାନେ ବୁଲିଥିଲେ, କଟକ ସଦରର ଏରିଆର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିଥିଲେ।
ବହୁତ ଡ୍ୟାମେଜ୍ ହେଇଥିଲେ, ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ଆମର ଏଇ ପ୍ୟାଡି ଫିଲ୍ଡ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି। ଆଉ ସେ ଗଲା ପରେ ତାଙ୍କର ରିପୋର୍ଟ ଅନୁଯାୟୀ ଯାହା ଆସେସମେଣ୍ଟ ଆସିବ।
କେନ୍ଦ୍ର ଟିମ୍ ଆସିଥିଲା, କଲେକ୍ଟର ଆସିଥିଲା, ବିଡ଼ିଓ ଆସିଥିଲା, ତହସିଲଦାର ଆସିଥିଲା, ଆଉ ଆର୍ ଏସ୍ ସବୁ ଆସିଥିଲେ। ଆଉ ଆମେ ଏଇଭଳିଆ ଅବସ୍ଥା, 70-80% ଆମର ପୁରା କ୍ଷତି ହେଇଛି।
ଜିଲ୍ଲାରେ କ୍ଷୟକ୍ଷତି ଦେଖିବା ପରେ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଉନ୍ନୟନ କମିଶନର ପ୍ରଦୀପ ଜେନାଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡରେ ଚାଷୀଙ୍କ ଦାବି ଏବଂ କ୍ଷୟକ୍ଷତି ସମ୍ପର୍କରେ ବିଶଦ ଆଲୋଚନା ପରେ ଦିଲ୍ଲୀ ଫେରିଯାଇଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁରରୁ ସୁଜିତ ମଲ୍ଲିକ, କଟକରୁ ନଭେଶ ମହାନ୍ତି ଏବଂ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶାରେ ସୃଷ୍ଟି ହୋଇଛି ବିକାଶର ନୂତନ ଧାରା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଅଧିକ ବିକଶିତ କରାଯାଉଛି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କଲ୍ୟାଣ କାର୍ଡ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ାଯାଉଛି ଜିଲ୍ଲା ପରେ ଜିଲ୍ଲା। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍ରେ ସାମିଲ ହୋଇଛି କଟକ ଏବଂ ଖୋର୍ଦ୍ଧା ଜିଲ୍ଲା। ଦୁଇ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ପ୍ରାୟ 2500 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍ରେ ଯୋଡ଼ି ହେଲା ଆଉ ଦୁଇ ଜିଲ୍ଲା। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର 18 ଲକ୍ଷ ଏବଂ ଖୋର୍ଦ୍ଧାର 14 ଲକ୍ଷ ଲୋକ ପାଇବେ ସ୍ମାର୍ଟ କାର୍ଡର ସୁବିଧା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ କଟକ ଜିଲ୍ଲା ପାଇଁ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ଏହି କାର୍ଡ ରକ୍ଷା କବଚ ଭାବେ କାମ କରିବ। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ପରିଣତ କରାଯିବ, ଯାହା ସାରା ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ରହିବ। କଟକବାସୀଙ୍କ ପ୍ରିୟ ଶ୍ରମିକ ନେତା ବିଶ୍ୱନାଥ ପଣ୍ଡିତଙ୍କୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀକୁ ପୁରୀ ଅନୁଗୁଳ ବସଷ୍ଟାଣ୍ଡ ନିକଟରେ ପୁନଃସ୍ଥାପିତ କରାଯାଇ ଏକ ଅତ୍ୟାଧୁନିକ ଲାଇବ୍ରେରୀ ଭାବରେ ନିର୍ମାଣ କରାଯିବ। କଟକ ପରେ ଖୋର୍ଦ୍ଧା ବେଗୁନିଆ ସଭାରେ ପହଞ୍ଚି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଖୋର୍ଦ୍ଧା ଜିଲ୍ଲା ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ବେଗୁନିଆ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୋର୍ଦ୍ଧା ମାଟି ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି। ଓଡ଼ିଶା ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼େଇ ଜାରି ରହିବ। ଖୋର୍ଦ୍ଧାରେ ମିଶନ ଶକ୍ତିର ମାଆମାନେ ଭଲ କାମ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ 26,000ରୁ ଅଧିକ ଏସ୍ଏଚ୍ଜି 432 କୋଟିରୁ ଅଧିକ ଟଙ୍କାର ଋଣ ନେଇ ସାରା ରାଜ୍ୟରେ ରେକର୍ଡ କରିଛନ୍ତି।
କଟକ ପାଇଁ 1570 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। କଟକ ଏସ୍ସିବି ମେଡିକାଲ କଲେଜକୁ ଏକ ୱାର୍ଲଡ କ୍ଲାସ୍ ହେଲ୍ଥ ଇନଷ୍ଟିଟ୍ୟୁସନ ଭାବରେ ଗଢ଼ି ତୋଳିବା ପାଇଁ କାମ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ ହୋଇ ରହିବ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିବ। ଆଜି ଖୋର୍ଦ୍ଧା ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶକୁ ଏହା ଆହୁରି ଆଗାଇ ନେବ।
କଟକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ କହିଛନ୍ତି, ବିଗତ କିଛି ବର୍ଷରେ କଟକରେ ଅନେକ ଲୋକାଭିମୁଖୀ ପ୍ରକଳ୍ପ ଆରମ୍ଭ ହୋଇଛି। ସେ ଭିତରୁ ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ, ନେତାଜୀ ଟର୍ମିନାଲ, ରିଙ୍ଗ ରୋଡ ସମ୍ପ୍ରସାରଣ, ପାନୀୟ ଜଳ ଯୋଗାଣ ଭଳି ବୃହତ୍ ପ୍ରକଳ୍ପ ରହିଛି। ଆଗାମୀ କିଛି ଦିନରେ କଟକ ସହର ନୂଆ ରୂପରେ ସାମ୍ନାକୁ ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଟକ ଜିଲ୍ଲାକୁ ସବୁବେଳେ ସହଯୋଗର ହାତ ବଢ଼େଇ ଆସିଛନ୍ତି, ଯେଉଁଥିପାଇଁ କି ଆଜି କଟକ ଜିଲ୍ଲାରେ ଅନେକ ଗୁଡ଼ିଏ ପ୍ରକଳ୍ପ ଯାହା କେବେ ଆମେ ଚିନ୍ତା ବି କରିନଥିଲୁ ତାଠୁ ବି ଅଧିକ ପ୍ରକଳ୍ପ ଆଜି ହେବା ସମ୍ଭବ ହେଇପାରିଛି।
ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ଇତ୍ୟାଦି ସବୁ ଉନ୍ନୟନମୂଳକ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଓ ଦୂରଦର୍ଶୀ ରୂପାନ୍ତରଣର ବିକାଶ ମଡେଲ ଯାହା କାର୍ଯ୍ୟକାରୀ ହେଉଛି। ରୂପାନ୍ତରଣ ଟ୍ରାନ୍ସଫର୍ମେସନ ବିକାଶର ମାନେ ହେଉଛି କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ଲୋକଙ୍କୁ ଉପକୃତ ହେବେ।
ଖୋର୍ଦ୍ଧା ବେଗୁନିଆ କାର୍ଯ୍ୟକ୍ରମରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶର ନୂତନ ଧାରା ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା, ଭିତ୍ତିଭୂମି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଜି ଆଗୁଆ ରାଜ୍ୟରେ ପରିଗଣିତ ହୋଇଥିବା କହିଛନ୍ତି ମନ୍ତ୍ରୀ।
ଯଦି ଇତିହାସର ପୁନର୍ଲିଖନ ଆବଶ୍ୟକତା ରହିଛି, ଏକୁ ପ୍ରଥମ ସମୟ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆମେ ଖୋର୍ଦ୍ଧାର ସମସ୍ତେ ବିଧାୟକ ଏଥିରେ ତା ସହିତ ସମ୍ପୂର୍ଣ୍ଣ ରୂପେ ଏକମତ ଏବଂ ଆମର ଦାବି ହକ୍ ଆମେ ଚାହୁଁଛୁ, ଆମକୁ ସେ ହକ୍ ତାକୁ କେନ୍ଦ୍ର ସରକାର ପୂରଣ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକ୍ରମ ହେଲେ ମଧ୍ୟ ମୁଁ ବେଗୁନିଆ ବିଧାୟକ ଭାବରେ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି। ମୋ ମାଟିକୁ ସିଏ ଆସି ଡାଇରେକ୍ଟଲି ଲୋକମାନଙ୍କୁ ଏଠି କାର୍ଡ ବାଣ୍ଟିବା ପାଇଁ ଆସିଛନ୍ତି, ସେଥିପାଇଁ ନିଜକୁ ବହୁତ ଭଲ ଲାଗୁଛି।
କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ମିଶାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ସାମିଲ ହେଲାଣି ମୋଟ 26ଟି ଜିଲ୍ଲା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସନ୍ଧ୍ୟାରେ ବାରାଣସୀ ଗଙ୍ଗା କୂଳରେ ଭବ୍ୟ ଆୟୋଜନ। ସନ୍ଧ୍ୟା ଆଳତୀ ସହିତ ଗଙ୍ଗା ନଦୀରେ କ୍ରୁଜ୍ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ଆଳତୀ ସମୟରେ ବେଶ ମନୋରମ ଥିଲା ଦୃଶ୍ୟ, ଝଲମଲ କରୁଥିଲା ପୁରା ପରିବେଶ। ସେହିଭଳି କ୍ରୁଜ୍ରେ ଗଙ୍ଗାରେ ଭ୍ରମଣ କରିବା ସହିତ ଗଙ୍ଗା ଆଳତୀର ଅପୂର୍ବ ଦୃଶ୍ୟକୁ ଉପଭୋଗ କରୁଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଲେଜର ଶୋ ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣ। ଆପଣ ଦେଖିପାରୁଛନ୍ତି ବାରାଣସୀରୁ ସିଧାସଳଖ ଚିତ୍ର ଆଜି ଯେଉଁଠି ମୁଖ୍ୟମନ୍ତ୍ରୀ ଗସ୍ତରେ ଯାଇଛନ୍ତି ଏବଂ ପ୍ରଥମେ କରିଡରର ଲୋକାର୍ପଣ କରାଯାଇଥିଲା ଏବଂ ପରେ ରାତ୍ରିକାଳୀନ ଚିତ୍ର ବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗଙ୍ଗା ଆଳତୀ ସହିତ ଲେଜର ଶୋରେ ଝଲସି ଉଠୁଛି ସମଗ୍ର ବାରାଣସୀ। ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡରର ଆଜି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଗଙ୍ଗା ଆଳତୀ ସହିତ ଲେଜର ଶୋର ମଧ୍ୟ ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ଆଲୋକମାଳାରେ ଝଲସି ଉଠୁଛି କାଶୀ ବିଶ୍ୱନାଥ ମନ୍ଦିର। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ବାରାଣସୀରୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲେଜର ଶୋରେ ବା ବିଭିନ୍ନ ଆଲୋକମାଳାରେ ଝଲସି ଉଠୁଛି ବାରାଣସୀ ସହର ଏବଂ ବିଶ୍ୱନାଥଙ୍କ ମନ୍ଦିର। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ବାରାଣସୀରୁ ଦେଖିପାରୁଛନ୍ତି। ପାଖାପାଖି 900 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଥିଲା ଏବଂ କୁହାଯାଉଛି ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ। ଏବଂ ଆମେ ଯେମିତି ଜାଣିଛେ 2019 ମସିହାରେ ଏହାର ଶୁଭାରମ୍ଭ କରିବା ପାଇଁ ବା ପରିକଳ୍ପନା କରାଯିବା ପାଇଁ ଭୂମି ପୂଜନ କରାଯାଇଥିଲା ଏବଂ 2021 ମସିହାର ଆଜିର ଦିନରେ ଏହାର ଲୋକାର୍ପଣ କରାଯାଇଛି। ଆଜି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ ଏବଂ ଯେଉଁ ଶ୍ରମିକମାନଙ୍କର ଅବଦାନ ରହିଛି, ଯେଉଁମାନେ ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ, ତାଙ୍କ ଉପରକୁ ପୁଷ୍ପ ମଧ୍ୟ ପକାଇଥିଲେ। ଏବଂ ସନ୍ଧ୍ୟାରେ ଯାହା କାର୍ଯ୍ୟକ୍ରମ ରହିଛି ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଗଙ୍ଗା ଆଳତୀ ତା ସହିତ ଲେଜର ଶୋ ବା ଯେଉଁ ଆଲୋକମାଳାରେ ସଜ୍ଜିତ କରାଯାଇଛି ସେହି କାର୍ଯ୍ୟକ୍ରମର ଦୃଶ୍ୟ ବା ଝଲକ ମଧ୍ୟ ଆପଣ ଦେଖିପାରୁଛନ୍ତି। କୁହାଯାଉଛି କାଶୀ ବିଶ୍ୱନାଥ କରିଡର ହେଉଛି ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ ଏବଂ ଏହି କରିଡର ପାଇଁ 900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କାଶୀ ବିଶ୍ୱନାଥ ମନ୍ଦିର ଏବଂ ପବିତ୍ର ଗଙ୍ଗା ନଦୀକୁ ଏହା ସଂଯୋଗ କରୁଛି। କରିଡର ବ୍ୟତୀତ 339 କୋଟି ଟଙ୍କାରେ 23ଟି ବିଲ୍ଡିଂର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ସୁବିଧା କେନ୍ଦ୍ର, ଫଟୋ ଗ୍ୟାଲେରୀ, ମ୍ୟୁଜିୟମ, ଅଡିଟୋରିୟମ ଏବଂ ଭୋଜନଶାଳାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ବାରାଣାସୀରେ ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡରର ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାଶୀରେ ପହଞ୍ଚିବା ପରେ ପ୍ରଥମେ ବାବା କାଳଭୈରବଙ୍କ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ କ୍ରୁଜ୍ ସିପ୍ରେ ଗଙ୍ଗା ନଦୀରେ ବୁଲିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ଥିଲେ। ପରେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବା ସହିତ ସୂର୍ଯ୍ୟ ଦେବତାଙ୍କ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥ କରିଡର ହେଉଛି ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ। ଏହି କରିଡର ପାଇଁ 900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି।
Independence is also crucial for the nation to come together
କାଶୀ ବିଶ୍ୱନାଥ ମନ୍ଦିର ଏବଂ ପବିତ୍ର ଗଙ୍ଗା ନଦୀକୁ ଏହା ସଂଯୋଗ କରୁଛି। କରିଡର ବ୍ୟତୀତ 339 କୋଟି ଟଙ୍କାରେ 23ଟି ବିଲ୍ଡିଂର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ସୁବିଧା ରହିଛି।
and create a vision.
ତା ସହିତ ସୁବିଧା କେନ୍ଦ୍ର, ଫଟୋ ଗ୍ୟାଲେରୀ, ମ୍ୟୁଜିୟମ୍, ଅଡିଟୋରିୟମ୍, ଭୋଜନଶାଳାର ମଧ୍ୟ ବ୍ୟବସ୍ଥା କରାଯାଇଛି। 2019ରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟ ମନ୍ଦିର ସହିତ ଲଳିତ ଘାଟକୁ ମଧ୍ୟ ଏହି କରିଡର ସଂଯୋଗ କରିଛି। କରିଡର ପାଇଁ ମନ୍ଦିରର ଆଖପାଖ ଅଞ୍ଚଳର ପ୍ରାୟ 1400 ଦୋକାନ, ଘର ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ପ୍ରଚେଷ୍ଟା ଏବଂ ସମସ୍ତଙ୍କ ଅବଦାନ ଫଳରେ ଆଜି ଆପଣ କାଶୀ ବିଶ୍ୱନାଥ ମନ୍ଦିରର ଏଇଭଳି ଏକ ରୂପ ବା ସୌନ୍ଦର୍ଯ୍ୟ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀ ଗସ୍ତ କରି ପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିରର କରିଡରକୁ ଲୋକାର୍ପଣ କରିଥିଲେ ଏବଂ ସନ୍ଧ୍ୟାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ ହୋଇ ଚାଲିଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗଙ୍ଗା ଆଳତୀ କଥା କୁହନ୍ତୁ ବା ଲେଜର ଶୋରେ ବା ଆଲୋକମାଳାରେ ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି କାଶୀ ବିଶ୍ୱନାଥ ମନ୍ଦିରକୁ, ନିଶ୍ଚୟ ଅନେକ ଆକର୍ଷଣୀୟ ହୋଇପାରିଛି। ଏବଂ କୁହାଯାଉଛି ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ, ଯାହା 2019 ମସିହାରେ ଏହାର ଶୁଭାରମ୍ଭ କରାଯାଇଥିଲା ଏବଂ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏହାର ଲୋକାର୍ପଣ କରିଛନ୍ତି।
अलग अलग राज्यों में हमारी आस्था और संस्कृति से जुड़े ऐसे अनेकों पवित्र स्थानों पर पूरे भक्ति भाव से काम किया गया है, काम चल रहा है। भाइयों और बहनों, आज का भारत अपनी खोई हुई विरासत को फिर से संजो रहा है। यहां काशी में तो माता अन्नपूर्णा खुद विराजती है। मुझे खुशी है कि काशी से चुराई गई मां अन्नपूर्णा की प्रतिमा एक शताब्दी के इंतजार के बाद, 100 साल के बाद अब फिर से काशी में स्थापित की जा चुकी है। माता अन्नपूर्णा की कृपा से कोरोना के कठिन समय में देश ने अपने अन्न भंडार खोल दिए। कोई गरीब भूखा न सोए, इसका ध्यान रखा, मुफ्त राशन का इंतजाम किया। साथियों, जब भी हम भगवान के दर्शन करते हैं, मंदिर आते हैं, कई बार ईश्वर से कुछ मांगते हैं, कुछ संकल्प लेकर भी जाते हैं। मेरे लिए तो।
ପୁଣି କୋର୍ଟରେ ହାଜର ହେଲେ ତପସ୍ୱିନୀ ଦାସ। ସୁମିତ ଏବଂ ତପସ୍ୱିନୀ ମଧ୍ୟରେ ହୋଇଥିବା ବିବାହ ବିଚ୍ଛେଦ ମାମଲାରେ ଆଜି ତପସ୍ୱିନୀ ବ୍ରହ୍ମପୁର ପରିବାର ଅଦାଲତରେ ହାଜର ହୋଇଥିଲେ। ସକାଳୁ ଆସି ଅପେକ୍ଷା କରି ରହିଥିଲେ, ହେଲେ କାଉନସିଲିଂ ପାଇଁ ଆସିନଥିଲେ ସୁମିତ। ଏହାପରେ ତପସ୍ୱିନୀ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ଅବମାନନା କରିବା ସହିତ ଭଡ଼ା ଘରେ ନୁହେଁ ବରଂ ନିଜ ଶ୍ୱଶୁର ଘରେ ରହିବା ପାଇଁ ପିଟିସନରେ ଦର୍ଶାଇଛନ୍ତି। ଦୀର୍ଘ 4 ଦିନ ହେଲା ସୁମିତଙ୍କର କୌଣସି ଦେଖା ଦର୍ଶନ ନାହିଁ। ବଡ଼ କଷ୍ଟରେ ସେ ଗେଷ୍ଟ ହାଉସ୍ରେ ରହୁଥିବା ନେଇ କୋର୍ଟକୁ ଜଣାଇବା ସହିତ ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ତପସ୍ୱିନୀ।
ନ୍ୟାୟ ମାଗୁଛନ୍ତି ତପସ୍ୱିନୀ। କାଉନସେଲିଂ ପାଇଁ ଆସିଲେନି ସୁମିତ, ଅପେକ୍ଷା କରି କରି ଫେରିଲେ ତପସ୍ୱିନୀ। ଦିନକୁ ଦିନ ମୋଡ଼ ବଦଳାଉଛି ସୁମିତ ଓ ତପସ୍ୱିନୀ ମାମଲା। ସେପ୍ଟେମ୍ବର ମାସରେ ବ୍ରହ୍ମପୁର ପରିବାର ଅଦାଲତରେ ହୋଇଥିବା ବିବାହ ବିଚ୍ଛେଦ ମାମଲାର କାଉନସେଲିଂ ପାଇଁ ଅପେକ୍ଷା କରି କରି ଫେରିଛନ୍ତି ତପସ୍ୱିନୀ। ସୁମିତ ପରିବାର ଅଦାଲତରେ ମାମଲା ଦାୟର କରିଥିଲେ ବି କାଉନସେଲିଂ ପାଇଁ ନିଜେ ଆସିନଥିଲେ। ଫଳରେ କାଉନସେଲିଂ ହୋଇପାରିନାହିଁ। ଏନେଇ ପରବର୍ତ୍ତୀ ପର୍ଯ୍ୟାୟ ଆଉ ଏକ ତାରିଖ ନିର୍ଦ୍ଧାରିତ ହେବ। ତପସ୍ୱିନୀ କହିଛନ୍ତି କି ବିବାଦର ସମାଧାନ ପାଇଁ ଯଦି ସେ ଚାହୁଁଛନ୍ତି, ତାହେଲେ କାଉନସେଲିଂକୁ କାହିଁକି ଆସୁନାହାନ୍ତି? ଯଦି ସେ କାଉନସେଲିଂକୁ ଆସିବେନି, ତେବେ କିଭଳି ସେ ପିଟିସନ ଦାଖଲ କରୁଥିଲେ? ସେହିପରି ତପସ୍ୱିନୀ କହିଛନ୍ତି କି ମାମଲାର ସମାଧାନ ହୋଇନଥିବା ବେଳେ ସେ ଏକୁଟିଆ ଆସ୍କା ଚିନିକଳ ଗେଷ୍ଟ ହାଉସରେ ରହୁଛନ୍ତି। ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
4 ଦିନ ହେଲାଣି ଆଜିକି ସେ ମୋ ବିଷୟରେ ବିଲକୁଲ ବି ବୁଝି ନାହାନ୍ତି। ମୁଁ ବହୁତ ଟ୍ରାଏ କରୁଛି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ସୂଚନା ମୋତେ ଏବେ ବି ମିଳିନି। ଆଉ ମୁଁ ଶୁଣୁଥିଲି ତାଙ୍କ ଘରେ ବି ସମସ୍ତେ ଫେରାର ଅଛନ୍ତି। ମୁଁ ନିଜେ ହିଁ ସବୁ ମୋର ଖର୍ଚ୍ଚ ବହନ
ସେଇଟା ଆପଣଙ୍କ ପାଇଁ ପୋଲିସ ସୁରକ୍ଷାରେ ଅଛି ନା ନାହିଁ?
ହଁ, କେବଳ ସେ ସେଠି ହିଁ ସୁରକ୍ଷା ଦେଉଛନ୍ତି, କିନ୍ତୁ ମୁଁ ବାହାରୁ ଆସିବା ପାଇଁ ହେଲେ କିଛି ସୁରକ୍ଷା ଦେଉନାହାନ୍ତି।
ଆଜି ଡେଟ୍ ଥିଲା for counselling between both the parties. ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କାଉନସିଲିଂ କରିବା ପାଇଁ ଆଜି ଡେଟ୍ ମାନ୍ୟବର ଫ୍ୟାମିଲି କୋର୍ଟ ଅଦାଲତରେ ଡେଟ୍ ଥିଲା। ଆମର ତପସ୍ୱିନୀ ଦାସ କାଉନସିଲିଂ ପାଇଁ ହାଜର ହେଲେ ସିଏ, କିନ୍ତୁ ଡକ୍ଟର ସୁମିତ ସାହୁ ଯେହେତୁ ଅନୁପସ୍ଥିତ ଅଛନ୍ତି, ତେଣୁକରି ଏଇଟା ଡେଟ୍ ଆଗାମୀ ଡେଟ୍ ପଡ଼ିବ further counselling between both the parties.
ସେହିପରି ପୁଣି ଥରେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ସ୍ୱାମୀ ସୁମିତଙ୍କ ସହ ଶ୍ୱଶୁର ଘରେ ରହିବା ଦାବି ନେଇ ଆଉ ଏକ ପିଟିସନ ଦାଖଲ କରିଛନ୍ତି। ସୁମିତ ତାଙ୍କୁ ଏକୁଟିଆ ଛାଡ଼ି ଚାଲିଯାଇଥିବାରୁ ଗେଷ୍ଟ ହାଉସ୍ରେ ସେ ଅତି କଷ୍ଟରେ ରହୁଛନ୍ତି। ପୂର୍ବରୁ କୋର୍ଟ ରାୟ ଦେଇଥିଲେ କି ସ୍ୱାମୀ ଭାବରେ ସୁମିତ ତାଙ୍କର ସମସ୍ତ ଦାୟିତ୍ୱ ବୁଝିବେ। ହେଲେ 4 ଦିନ ହେବ ସେ ପୁରା ଏକୁଟିଆ ଅଛନ୍ତି। ତେଣୁ ସୁମିତ କୋର୍ଟଙ୍କ ରାୟକୁ ଅବମାନନା କରିଛନ୍ତି ଏବଂ ଭଡ଼ା ଘରେ ନ ରହି ସୁମିତ ନିଜେ ଘରେ ଅର୍ଥାତ୍ ତାଙ୍କୁ ତାଙ୍କ ଶ୍ୱଶୁର ଘରେ ରଖିବା ପାଇଁ ପିଟିସନରେ ଆବେଦନ କରିଛନ୍ତି ତପସ୍ୱିନୀ। ସେହିପରି ସୁମିତ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ। ଆଗକୁ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ବୋଲି ସେ ଆଶା ରଖିଛନ୍ତି।
ଅବଭିୟସଲି ଯେତେବେଳେ ପୋଲିସଙ୍କ ଉପସ୍ଥିତିରେ ମୋ ସ୍ୱାମୀ ଯେତେବେଳେ ଫେରାର ହେଇପାରୁଛନ୍ତି, ଧାଇଁ ଯାଇ ସ୍କୁଟିରେ ପଳେଇ ପାରୁଛନ୍ତି, ଆଉ ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଦକ୍ଷେପ କିଛି ଗ୍ରହଣ କରାଯାଇ ନାହିଁ, ତାହେଲେ ମୁଁ ବାହାରକୁ ଯିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ନ ଦେଲେ ଅବଭିୟସଲି ମୋ ଜୀବନ ପ୍ରତି ବିପଦ ହିଁ ଅଛି।
ତାର କୌଣସି ଦାୟିତ୍ୱ ନ ନେବାରୁ ବାଧ୍ୟ ହୋଇ ତପସ୍ୱିନୀ ଆଜି ପୁଣି ଆସି କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ସେ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି, ଯେହେତୁ ଆପଣଙ୍କ ଆଦେଶ ଅନୁସାରେ ସେ ଜମା ନ ମାନି ସେ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି, ସେଥିପାଇଁ ମୁଁ କିପରି ବଞ୍ଚିବି, କିପରି ଚଳିବି, ସେ ଉଦ୍ଦେଶ୍ୟରେ ଗୋଟିଏ ପିଟିସନ ଦାଖଲ କରିଛନ୍ତି କୋର୍ଟ ଭାୟୋଲେଟ୍ ଏଗେନଷ୍ଟରେ।
ଆସିକା ଗେଷ୍ଟ ହାଉସ୍ରେ ରହୁଥିବା ତପସ୍ୱିନୀ ଅପେକ୍ଷା କରି ନିରାଶ ହୋଇଛନ୍ତି। ନା ସୁମିତ ଆସିଲେ ନା ତାଙ୍କ ସହ ଯୋଗାଯୋଗ ହୋଇପାରିଲା। ଏବେ ଅପେକ୍ଷା କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭାରତର ହରନାଜ କୌର ସାନ୍ଧୁ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ। ଇସ୍ରାଏଲରେ ଅନୁଷ୍ଠିତ ପ୍ରତିଯୋଗିତାରେ ବିଶ୍ୱର 80 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇଲେ 21 ବର୍ଷୀୟା ହରନାଜ। 21 ବର୍ଷ ପରେ ଭାରତୀୟ ଭାବରେ ପିନ୍ଧିଲେ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ। 2000 ମସିହାରେ ଲାରା ଦତ୍ତା ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଥିଲେ। 1994 ମସିହାରେ ସୁସ୍ମିତା ସେନ ଏହି ସଫଳତା ହାସଲ କରିଥିଲେ। ପାରାଗୁଏର ନାଦିଆ ଫେରାର ହେଲେ ପ୍ରଥମ ରନର୍ସ ଅପ୍। ସେଭଳି ଲାଲେଲା ମିସ୍ୱାନେ ହେଲେ ଦ୍ୱିତୀୟ ରନର୍ସ ଅପ୍। ପୂର୍ବତନ ବିଶ୍ୱ ସୁନ୍ଦରୀ ମେକ୍ସିକୋର ଆଣ୍ଡ୍ରିଆ ମେଜା ପିନ୍ଧାଇଛନ୍ତି ମୁକୁଟ। ଏହା ସହିତ ବିଶ୍ୱର 70ତମ ମିସ୍ ୟୁନିଭର୍ସ ହେବାର ଗୌରବ ଲାଭ କରିଛନ୍ତି ହରନାଜ କୌର। ହରନାଜଙ୍କ ଘର ପଞ୍ଜାବରେ। ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।